ଆଜି ମୁଁ ଆପଣମାନଙ୍କୁ ଦେଖାଇବି କେବଳ ଅଳ୍ପ ଟିକେ ଫେସ୍ ୱାଶ୍ ହିଁ ଆପଣ ଆପଣଙ୍କ ମୁହଁରେ ମାରିବା, କିପରି ଆପଣ ଆପଣଙ୍କ ମୁହଁର ଅଦରକାରୀ ଚୁଟି ଯେଉଁ ଆପଣଙ୍କ ମୁହଁରେ ଯଦି ରହିଯାଇଛି, ତାକୁ କିପରି ଦୂର କରିପାରିବେ। ଯଦି କାଖରେ ଆପଣଙ୍କର ଚୁଟି ରହିଛି, ହାତ ଗୋଡ଼ ଯେଉଁଟାକି ବହୁତ ଅପରିଷ୍କାର ଦେଖାଯାଏ, ଦେଖନ୍ତୁ ଏତେ କେତେ ଗୋଟେ ଗୋଡ଼ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର କ୍ଲିନ୍ ହେଇଛି, ଆଉ ଗୋଟେ ଗୋଡ଼ ଦେଖନ୍ତୁ କିପରି ଅଛି। ତ ଯଦି ମୁହଁରେ ଆମର ଚୁଟି ରହିଯାଇଛି, ତ ବହୁତ ମୁହଁ ଖରାପ ଦେଖାଯାଇଥାଏ, ମେକଅପ୍ କଲେ ଗୋଟେ ଭଲ ଲାଗେନି। ବହୁତ ସାରା କମେଣ୍ଟ କରିଥିଲେ ଆପଣମାନେ କି ଦିଦି, କିପରି ଆମେ ମୁହଁରୁ ଯେଉଁ ହେୟାରକୁ ରିମୁଭ୍ କରିପାରିବୁ, ଯେଉଁ ଅନୱାଣ୍ଟେଡ଼ ହେୟାର ଆମର ରହିଯାଇଛି କିପରି ଦୂର କରିବୁ? ଆଜିକାଲି ତ ବହୁତ ସାରା ଆଡ଼ଭାନ୍ସ ହେଇଗଲାନି ସାଇନ୍ସ, ଯାହାଦ୍ୱାରା କି ଆମେ ବହୁତ ସହଜରେ ଆପଣଙ୍କ ମୁହଁର ଅଦରକାର ଚୁଟିକୁ ହଟେଇ ପାରିବେ। ଆଉ ଏବେ ତ ପୂଜା ପର୍ବାଣୀର ସମୟ, ମୁହଁରେ ଯଦି ଆମର ଚୁଟି ରହିଯିବ, ଆମକୁ ଗୋଟେ ଭଲ ଲାଗେନି, କନଫିଡେନ୍ସ ଆମର ଲୋ ହେଇଯାଏ, କ'ଣ ଦରକାର? ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କିପରି ଗୋଟେ ଚୁଟକିରେ ଆପଣ କେବଳ ଟିକେ ଫେସ୍ ୱାଶ୍ ମାରିକି ହାତରୁ ହଉ, କାଖରୁ ହଉ, ମୁହଁରୁ ହଉ, ସବୁଆଡ଼ୁ ଆପଣ ଅଦରକାର ଚୁଟିକୁ ଦୂର କରିପାରିବେ, ଆଉ ଯାହାଦ୍ୱାରା ବି ପୂର୍ବ ଅପେକ୍ଷା ଆପଣଙ୍କ ମୁହଁ ଆହୁରି ଗୋରା, ଆହୁରି ସୁନ୍ଦର ବି ଦେଖାଯିବ। ତ ଦେଖନ୍ତୁ, ଫେସ୍କୁ ପ୍ରଥମେ ମୁଁ ଧୋଇ ନେଇଛି ଏବଂ ତାପରେ ଟିକେ ଫେସ୍ ୱାଶ୍ ନେଲି, ମୁହଁରେ ଏପରି ଭଲସେ ଲଗେଇଦେବେ। ଦେଖନ୍ତୁ, ଏଠି ପୁରା ଓଦା ଅଛି, ଆଉ ଏହାକୁ ଓଦା କରିବା ନିହାତି ଜରୁରୀ। ଦେଖନ୍ତୁ, ପୁରା ଓଦା ଅଛି, ଏହାକୁ କିପରି ଦୂର କରିବା? ଠିକ୍ ଅଛି, ତ ଏଇଟା ହେଉଛି ମେନ୍ ଆଜିର। ତ ଦେଖନ୍ତୁ, ଏଠି ମୁଁ ଦେଖାଉଛି, ଫେସ୍ ୱାଶ୍ ତ ଲଗେଇଦେଲି, ଏବେ ଦେଖନ୍ତୁ ରେଜର। ବହୁତ ଲୋକ ପଚାରୁଥିଲେ, ଦିଦି, ଆପଣ କିପରି ହେୟାର ରିମୁଭ୍ କରୁଛନ୍ତି? ମୋର ବି ବହୁତ ହେୟାର ହାତରେ, ଗୋଡ଼ରେ, ମୁହଁରେ। ମୁଁ ଏଇ ରେଜର ହିଁ ୟୁଜ୍ କରିଥାଏ। ଯେତେ ଟେକ୍ନିକାଲ ଆଡ଼ଭାନ୍ସ, ଏମାନେ ଟେକ୍ନୋଲୋଜି ଆଡ଼ଭାନ୍ସ ହେଲେ ବି ବହୁତ ସାରା ଏଥିରେ ମାନେ କେମିକାଲ ରହୁଛି, ବହୁତ ସାରା ଯେଉଁଟାକି ସାଇଡ଼୍ ଇଫେକ୍ଟ ରହୁଛି, ଆଉ ବହୁତ ସାରା ଟଙ୍କା ବି ଆମକୁ ଦେବାକୁ ପଡ଼ିଥାଏ। ସେଠି ସମସ୍ତଙ୍କ ଦେହରେ ସୁଟ୍ କରେନି। ଯଦି ଆପଣ ଲେଜରର ୟୁଜ୍ କରିବେ ବା ଟ୍ରିଟମେଣ୍ଟ କି ଦାମୀ ଦାମୀ ଟ୍ରିଟମେଣ୍ଟ ନେବେ, ତେଣୁକରି ଏଇଟା ହେଉଛି ସବୁଠୁ ସହଜ ଉପାୟ। ଏଇ ଦେଖନ୍ତୁ, ଆପଣ ଯେଉଁ ରେଜର କିଣୁଛନ୍ତି, ୟୁଜ୍ କରୁଛନ୍ତି, ଟିକେ ଦାମୀ ଦେଖିକି କିଣିବେ, ମାନେ ଶସ୍ତା ଜିନିଷ 40-50 ଟଙ୍କା ଦେଇ କିଣିବେନି, ଯାହାକି ଆପଣଙ୍କ କଟ୍ ଲାଗିବାର ଚାନ୍ସ ରହିଥାଏ। ଏଇଟା ଦେଖନ୍ତୁ, ମୁଁ ଗୋଟେ ୟୁଜ୍ କରୁଛି, ଏଇଟା ଭେନିସ୍ର ଅଛି, ମାତ୍ର ଏଇଟା 250 ଟଙ୍କା। ଆଉ ଯଦି ଆପଣ ଥରେ ତାକୁ କିଣିବେ, ଆପଣ ବର୍ଷ ବର୍ଷ ଆପଣ ୟୁଜ୍ କରିପାରିବେ। ଓ ଯଦି ଶସ୍ତା ଜିନିଷ ଟିକେ ଆଣିବେ, ଏଇଟା କଟିଯିବାର ତ ଚାନ୍ସ ରହିବ, ଆଉ ଭଲ ବି ମୋଟେ କଟିବନି, ମୋଟେ ମାନେ ଭଲ ଲାଗିବନି ଆପଣଙ୍କୁ, ଭଲସେ ଆପଣଙ୍କର ହେୟାର ରିମୁଭ୍ ହେବନି। ଆଉ ବହୁତ ଲୋକ ଏପରି ଭାବନ୍ତି କି ଥରେ ଯଦି ଆମେ ହେୟାରକୁ ରିମୁଭ୍ କରିବା ଏପରି ରେଜର ସାହାଯ୍ୟରେ, ସେଠି ଆଉ ବାରମ୍ବାର ଉଠିବ, ବଡ଼ ବଡ଼ ଉଠିବ। ଏଇଟା ପୁରା ମିଛ। କୌଣସି ସାଇନ୍ସରେ ଏହାର ପ୍ରୁଫ୍ ନାହିଁ, ସାଇନ୍ସିକାଲ ପ୍ରୁଫ୍ ନାହିଁ କି ଏପରି ହେଇଥାଏ। ଏପରି ମୋଟେ ବି ନୁହେଁ। ଯେତିକି ଆପଣଙ୍କର ହେୟାର ଅଛି, ପୁଣି ଯଦି ଉଠିବ, ସେତିକି ହିଁ ଉଠିବ। ଆଉ ମୋ ଜାଣିବାରେ ମୁଁ ଯେତିକି ୟୁଜ୍ କରିଛି, ରେଜର ହେଲା ସବୁଠୁ ଭଲ। ଖାଲି ବାସ୍ ଫେସ୍ ୱାଶ୍ କରିବେ, ଟିକେ ଓଦା କରିଦେବେ। ଦେଖନ୍ତୁ, ରେଜର ଏହିପରି କେତେ ସୁନ୍ଦର ସେ ଚଲେଇ ଦେଉଛି, ଆପଣମାନେ ଦେଖନ୍ତୁ, ପୁରା ହେୟାରରୁ ଚୁଟି, ମାନେ ମୁହଁର ଚୁଟି ପୁରା ପୁରି କ୍ଲିନ୍ ହେଇଯିବ, କିଛି ଅସୁବିଧା ନାହିଁ। ନା କଟିବାର ଚାନ୍ସ ରହିଛି, ନା ଆପଣଙ୍କୁ ଡର ରହିଛି। କାରଣ ଦେଖନ୍ତୁ, ଏଇଟା ଟିକେ ମୁଭିଂ ବାଲା ଅଛି ତା ମୁହଁଟା, ଯୋଉଟାକି ଟିକେ ବି ଆପଣଙ୍କର କଟିବାର ଚାନ୍ସ ରହିବନି। ଆପଣ ତ ଦେଖିପାରୁଥିବେ, ମୋର ଯେତେ ହେୟାର ରିମୁଭ୍ ହେଇଯିବ, ମୁହଁ ଆପଣଙ୍କର ପୁରା କ୍ଲିନ୍ ଓ ସୁନ୍ଦର ଦେଖାଯିବ। ଆଉ ଏଇ ଯୋଉ ରେଜର ୟୁଜ୍ କରିବା ଦ୍ୱାରା ଆପଣଙ୍କ ଡେଡ୍ ସ୍କିନ୍ ବି ପୁରା ଭିତରୁ କ୍ଲିନ୍ ହେଇଯିବ। ଦେଖିବେ, ପ୍ରଥମ ଅପେକ୍ଷା ମୁହଁ ଆପଣଙ୍କର କେତେ ଗ୍ଲୋ କରିବ ଆଉ ପୁରା ସାଇନ୍ କରିବ, ପୁରା ଗୋରା ବି ଦେଖାଯିବ। ଆଉ ମୋଟେ ଆପଣ ମୋଟେ ମୁଁ ଆପଣମାନେ ଗ୍ୟାରେଣ୍ଟି ଦେଇ କହୁଛି ଯେ ଥରେ ଆପଣ ୟୁଜ୍ କରି ଦେଖନ୍ତୁ। ଏପରି ଯେଉଁମାନେ ଆପଣଙ୍କୁ କହୁଛନ୍ତି କି ଚୁଟି ଥରେ ଆମେ ଏଠି ଯଦି ରେଜର ୟୁଜ୍ କରିବା, ବାରମ୍ବାର ଲମ୍ବା ଉଠିବ, ବଡ଼ ଉଠିବ, ଏଇଟା ପୁରାପୁରି ମିଛ କଥା। ଏପରି ମୋଟେ ହେଇନଥାଏ। ଆଜିକାଲି ବହୁତ ଆଡ଼ଭାନ୍ସ ହେଲାଣି। ତେଣୁକରି ଆପଣ ମାନେ ଯଦି ଚୁଟି ରହିବ ମୁହଁରେ, ଆପଣ ମାନେ ଦ୍ୱନ୍ଦ୍ୱ, ମାନେ ଭଲ ଲାଗୁନଥିବ, ମେକଅପ୍ ହେଇପାରୁନଥିବେ, ବାହାରୁ ଗଲା ଲାଜ ଲାଗୁଥିବ, କ'ଣ ଦରକାର? ଏଇପରି ଦେଖନ୍ତୁ, ମୁଁ ଯେତେବେଳେ ରେଜର ୟୁଜ୍ କରୁଛି, ତ ଆପଣମାନେ ବି କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ବି କରିକି ଦେଖେଇଲି। ବାସ୍ ରେଜର ଆପଣଙ୍କୁ ଫେସ୍ ୱାଶ୍ କରିବାର ଅଛି, ମୁହଁକୁ ଓଦା ଓଦା ଥିବ, ବାସ୍ ଆପଣଙ୍କୁ ଫେସ୍ ୱାଶ୍ ମାରିଦେବେ ଆଉ ଆପଣ ରେଜର ଚଲେଇଦେବେ। ଯୋଉଠି ଆପଣଙ୍କର ମାନେ ହେୟାର ରିମୁଭ୍ କରିବାର ଅଛି, ପୁରା ଫେସ୍ରେ ଦେଖନ୍ତୁ, ଯଦି ଅଛି ପୁରା ଫେସ୍ରେ ବି ରିମୁଭ୍ କରିପାରିବେ। ତାପରେ ମୁହଁକୁ ଧୋଇ ନେବେ, ଟିକେ ଆପଣ ଏଲୋଭେରା ଜେଲ୍ ହଉ ବା ମଇଶ୍ଚରାଇଜର ଟିକେ ମାରିଦେବେ। ଆଉ କାଖରେ ଦେଖନ୍ତୁ କିପରି ଚୁଟି ଅଛି, ମୋର ବି ଅଛି। ହାତରେ ଦେଖନ୍ତୁ, ଏଠି ମୁଁ କିଛି ଦିନ ହେଲା ରିମୁଭ୍ କରିନି, ଆପଣମାନଙ୍କୁ କରିକି ଦେଖେଇବି ବୋଲି। ଆଉ ଦେଖନ୍ତୁ, ମୁଁ ଏଠି ଆପଣ ସାମ୍ନାରେ ହିଁ କରିକି ଦେଖେଇବି। ତ ଦେଖନ୍ତୁ, ଏଠି ଟିକେ ମୁଁ ବଡି ୱାଶ୍ ନେଇ ଆସିଛି। ତ ବଡି ୱାଶ୍ ଟିକେ କାଖରେ ଏଇଠି ମାରିଦେବି, ହାତରେ ବି ମାରିଦେବି, ଗୋଡ଼ରେ ବି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଭଲସେ ଆପଣ ଜାଣିପାରିବେ। ଆଉ ଯେକୌଣସି ହୋମ୍ ରେମେଡି ଯଦି ଆପଣ ଆପ୍ଲାଏ କରିବେ, ତ କେବେ ବି ସଙ୍ଗେ ସଙ୍ଗେ ଆପଣଙ୍କ ମୁହଁରୁ ଚୁଟି ବା ହାତ ଗୋଡ଼ ଚୁଟି କେବେ ବି ରିମୁଭ୍ ହେବନି। ବହୁତ ସମୟ ଲାଗିବ ଆପଣଙ୍କୁ, ମାନେ ମିନିମମ୍ ତ 8-10 ବର୍ଷ ବି ଲାଗିଯାଇପାରେ, ଧୀରେ ଧୀରେ ତାହା କାମ କରେ। କିନ୍ତୁ ଏଇଟା ହେଉଛି ସବୁଠୁ ଭଲ ବିକଳ୍ପ। ମାନେ ଆପଣ ଆପଣଙ୍କ ମୁହଁ ଦେଖନ୍ତୁ କେତେ ସୁନ୍ଦର ସେ, ଆପଣ ଦେଖନ୍ତୁ, ପୁରା ରିମୁଭ୍ ହେଇଯିବ, ମୋଟେ ଜଣା ପଡ଼ିବନି, କିଛି ଅସୁବିଧା ନାହିଁ। ଆପଣଙ୍କୁ ଟେନସନ୍ ନେବାର ମୋଟେ ବି ନାହିଁ। କାରଣ ଆଜିକାଲି ଦେଖନ୍ତୁ, ଏସବୁ ଜିନିଷ ଯଦି ଆପଣ ଆଗେ ନଥିଲା, ହଁ, କେହି ସବୁ ୟୁଜ୍ କରୁନଥିଲେ, ତ ଯାହାଫଳରେ ଆଉ ଯଦି ଆପଣ ଯେଉଁ କ୍ରିମ୍ ବାଲା ଆସୁଛି, ଯେଉଁଟା ସବୁ ଯେଉଁଟାକି ବହୁତ କେମିକାଲ ରହୁଛି, ଆଉ ଯେପରି ସବୁ ମାନେ ବହୁତ ସାରା କ୍ରିମ୍ ଅଛି ହେୟାର ରିମୁଭ୍ ପାଇଁ, ତ ତାକୁ ଆପଣ ୟୁଜ୍ କରିବେ, ତାହା ଆପଣଙ୍କ ସ୍କିନ୍କୁ କଳା କରିଦେବ, ଡ୍ୟାମେଜ୍ କରିପାରେ। କିନ୍ତୁ ରେଜରରେ ଆପଣଙ୍କର କିଛି ଡ୍ୟାମେଜ୍ ହେବାର ନାହିଁ, କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ ପାର୍ଲର ବି ଯାଇକି ଯଦି ହେୟାର ରିମୁଭ୍ କରିବେ, ସେଇଟା ବି ବହୁତ ପେନଫୁଲ୍ ହେଇଥାଏ, ବହୁତ ମାନେ ପେନ୍ ହେଇଥାଏ, କଷ୍ଟ ହେଇଥାଏ, ଯନ୍ତ୍ରଣା ହେଇଥାଏ। ଆଉ ମୋତେ ତ ମୋଟେ ଭଲ ଲାଗେନି। ମୁଁ ବାସ୍ ଏଇଥିରେ ଯେତେବେଳେ ଆପଣ ଦରକାର ଅଛି, ପଟାପଟ, ମାନେ ଗୋଟିଏ ମିନିଟ୍ ହିଁ ଲାଗିବନି, ଆପଣ ଆପଣଙ୍କ ପୁରା ବଡ଼ିରୁ ଦେଖନ୍ତୁ ଏପରି ହେୟାରକୁ ରିମୁଭ୍ କରିପାରିବେ। ଆଉ ଏବେ ତ ମାନେ ପୂଜା ସମୟ, ଆପଣ ଏହିପରି ହେୟାରକୁ ରିମୁଭ୍ କରନ୍ତୁ, ଫେସ୍ରୁ ପୁରା କ୍ଲିନ୍ ହେଇଯିବ, ଫେସ୍ ପୁରା ସୁନ୍ଦର।
ଦେଖାଯିବ। ଯେଉଁ କୌଣସି ମେକଅପ୍ ବି ଆପଣ କରିବେ, ବଢ଼ିଆ ଦେଖାଯିବ। ଯଦି ଚୁଟି ରହିବ ମୁହଁରେ, ଯେତେ ମେକଅପ୍ କରିବେ, ଫାଉଣ୍ଡେସନ୍ ଲଗେଇବେ କି କ'ଣ ଲଗେଇବେ, ପୁରା ପ୍ୟାଚି ପ୍ୟାଚି, ପୁଳା ପୁଳା ଲାଗିବ, ପୁରା ଭଲ ଦେଖାଯିବନି। ଜାଣିଛି, ବହୁତ ଲୋକ ବି ଏପରି ରିମୁଭ୍ କରୁଛନ୍ତି ଚୁଟିକୁ, ଏଇ ହେୟାର ରିମୁଭ୍ ୟୁଜ୍ କରୁଛନ୍ତି ରେଜର। ଯଦି ଆପଣ ୟୁଜ୍ କରିନାହାନ୍ତି, ଡରୁଛନ୍ତି, ତ ପ୍ଲିଜ୍ ଡରିବାର କିଛି ନାହିଁ। ଆପଣ ଥରେ ୟୁଜ୍ କରି ଦେଖନ୍ତୁ ଆଉ ତାପରେ ଦେଖିବେ ଆପଣଙ୍କର କନଫିଡେନ୍ସ କେତେ ବଢ଼ିଯିବ। ଆପଣ ଯେଉଁ ମୋଟେ ଭାବିବେନି ଯେ ଆଉ ଚୁଟି ଆପଣ ତାପରେ ଆଉ ଆପଣଙ୍କର ଅଧିକ ଆସିବ ବୋଲି। ମୋଟେ କେବେ ବି ଆସିବନି। ପୁଣି ବଢ଼ି ବଢ଼ି, ଆପଣ ଛାଡ଼ିଦେଲା ପରେ ବି ବଢ଼ି ବଢ଼ି ଯେତିକି ଆପଣଙ୍କର ଥିଲା ସେତିକି ହିଁ ରହିବ, ଆଉ ତାଠୁ କେବେ ବି ବଢ଼ିବନି। ଏହା ମୋର ଗ୍ୟାରେଣ୍ଟି। ଆପଣମାନଙ୍କୁ ଥରେ କରିକି ଆପଣ ଦେଖନ୍ତୁ। ଆଉ ଯଦି ମାନେ ଆପଣଙ୍କ ମୁହଁରେ ସବୁ ଚୁଟି ରହିଯିବ ନିଶ ଜାଗାରେ, ତ କିପରି ଲାଗିବ କହିଲେ? ମୋଟେ ଭଲ ଲାଗିବନି। ଆପଣ ଯଦି ଏହିପରି ରିମୁଭ୍ କରିକି ତାପରେ କେତେ ସୁନ୍ଦର ଦେଖାଯିବ। ଆପଣ ଦେଖୁଥିବେ, ସେ ଝିଅର କାହିଁ ନାହିଁ, ସେ ଝିଅଟା କେତେ ସୁନ୍ଦର ଦେଖାଯାଉଛି, ତା ମୁହଁରେ ଚୁଟି ନାହିଁ, ମୋ ମୁହଁରେ ଚୁଟି ଅଛି, ଭଲ ଦେଖାଯାଉନି। ଆପଣଙ୍କୁ କନଫିଡେନ୍ସ ଲୋ ଲାଗେ, କୁଆଡ଼େ ଯଦି ବାହାରକୁ ଯିବାକୁ ହେଲେ ଆପଣଙ୍କୁ ଖରାପ ଲାଗେ। ତ ଏପଟେ ମୋଟେ ଚିନ୍ତା କରିବାର ନାହିଁ। ଏପରି ରେଜର ଆପଣ ଅନଲାଇନରେ ପାଇଯିବେ, ମାର୍କେଟରେ ପାଇଯିବେ। ଆଉ ବାସ୍ ଆପଣ କିଣି ଆଣିବେ। ଆଉ ଏପରି ଦେଖନ୍ତୁ, ଗୋଡ଼ ଦେଖନ୍ତୁ, ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଏତେ ମୁହଁରେ ଆଉ ହାତରେ ଏତେ ଜଣା ପଡ଼ୁନଥିଲା। ଗୋଡ଼ ଦେଖନ୍ତୁ, ଆପଣମାନଙ୍କୁ ଏଠି କରିକି ଦେଖାଉଛି। ବାସ୍ ଟିକେ ବଡି ଲୋସନ ମୁଁ ବଡି ୱାଶ୍ ମାରିଦେଇଛି ପାଣିରେ ଦେଇକି। ଆଉ ତାପରେ ଦେଖନ୍ତୁ, ଏପରି ରେଜର ଚଲେଇ ଦେଇଛି। ଦେଖନ୍ତୁ କେତେ ପଟାପଟ ମୁଁ ଆପଣମାନେ ଚଲେଇକି ଦେଖାଉଛି। ଦେଖନ୍ତୁ, ଟିକେ କଟିବାର କିଛି ହେବାର କିଛି ଭୟ ନାହିଁ। ଆଉ ଧୋଇଦେଲା ପରେ ଦେଖନ୍ତୁ, ଆପଣ ଗୋଡ଼ ଦେଖନ୍ତୁ, ସେ ଗୋଡ଼ ଦେଖନ୍ତୁ, ଦେଖିଲେ ତ? ତ ଯଦି ଆପଣମାନଙ୍କର ବି ଆପଣଙ୍କ ମୁହଁରେ ହଉ, ଆପଣଙ୍କ ହାତରେ, କାଖରେ, ଗୋଡ଼ରେ, ଯୋଉଠି ବି ଆପଣଙ୍କର ଅନୱାଣ୍ଟେଡ୍ ହେୟାର ଅଛି, ଚୁଟି ରହିଯାଇଛି, ଆପଣ ତାକୁ ରିମୁଭ୍ କରିବାକୁ ଚାହୁଁଛନ୍ତି, ହେଲେ ଡରୁଥିଲେ, ଆଜିର ଭିଡ଼ିଓ ଦେଖିଲା ପରେ ମୋଟେ ଡରିବାର କିଛି ନାହିଁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଆପଣ ଏବେ ତ ପୂଜା ସମୟ, ପୂଜାରେ ସଜ ହେବା ପୂର୍ବରୁ ପ୍ଲିଜ୍ ଆପଣ ମାର୍କେଟ ଯାଆନ୍ତୁ, ଏହିପରି ଗୋଟେ ରେଜର କିଣି ଆଣନ୍ତୁ ଆଉ ଆପଣଙ୍କ ହାତ, ମୁହଁ ସବୁଆଡ଼େ ଏହିପରି ଆପଣଙ୍କ ଚୁଟିକୁ ରିମୁଭ୍ କରିଦିଅନ୍ତୁ ଆଉ ତାପରେ ସଜ ହୁଅନ୍ତୁ ଓ ସୁନ୍ଦର ଦେଖା ହୁଅନ୍ତୁ। ଆଉ ହଁ, ହେୟାର ରିମୁଭ୍ ପରେ ଆପଣ ଟିକେ ମଇଶ୍ଚରାଇଜର ବା ଟିକେ ଏଲୋଭେରା ଜେଲ୍ ମାରିଦେବେ।